ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ 2023 ଭୁବନେଶ୍ୱର ରାଉରକେଲା 13ରୁ 19/1/2023 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଉପଲକ୍ଷେ ଏଠାରେ ଏକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍ଥାନୀୟ 8ଟି ଗ୍ରାମର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ କସରାଭଟା, ସିଲ୍ଲିଗୁଡ଼ା ଆଦିବାସୀ, ମାଲୋବେଡ଼ା, ବୁର୍ଜା, କୁସୁମଗୁଡ଼ା, ପଦିଆଗୁଡ଼ା, ପୂଜାରୀଗୁଡ଼ା ଏବଂ ମାଝିପାରା ପଦିଆଗୁଡ଼ା। ପ୍ରତିଯୋଗିତାରେ ଫାଇନାଲରେ ବୁର୍ଜା ଓ କୁସୁମଗୁଡ଼ା ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନୀଳାଦ୍ରି ମାଝୀ, ସମିତି ସଭ୍ୟ ହୀରାଲାଲ ମାଝୀ, ନାୟବ ସରପଞ୍ଚ ଘାସିରାମ ମାଝୀ, ଶ୍ରୀ ବୀର ସିଂ ମାଝୀ, ପିଇଓ ପୁନିତ ରାମ ଗଣ୍ଡ ତଥା ହଜାର ହଜାର ସଂଖ୍ୟାରେ ଲୋକମାନେ ତଥା ଖେଳାଳିମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।